ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ କ୍ଲାସ୍ 6ର ୱାର୍କସିଟ୍ 11କୁ ଦେଖିବା। ଆମର ଯେଉଁ ଶିକ୍ଷଣ ଅଭିବୃଦ୍ଧି LEP ଚାଲିଛି, ଠିକ୍ ଅଛି। ଚାଲ, ବର୍ତ୍ତମାନ ଆମେ ୱାର୍କସିଟ୍ 11ଟିକୁ ଦେଖିବା। ତାରେ ଆମର ଅଛି "When I grow up", "When I grow up". ଚାଲ, ଆକ୍ଟିଭିଟି 1ଟିକୁ ଦେଖିବା। Complete the stanza using the given words from the brackets. Okay, ଏ ଷ୍ଟାଞ୍ଜାଟାକୁ ଆମେ କମ୍ପ୍ଲିଟ୍ କରିବା ଏଇ ଯେଉଁ ବ୍ରାକେଟ୍ ଭିତରେ ଯେଉଁ ଦେଇଛି ୱାର୍ଡ଼ ଗୁଡ଼ିକୁ ୟୁଜ୍ କରିକି, ଠିକ୍ ଅଛି। ଫାର୍ଷ୍ଟ ଦେଲା "My dash is a doctor". My ଏଠି ଲେଖିବ father is a doctor. My father is a doctor. ତ ଏଇଟା ହେଇଯିବ ଏକ, ହେଲା। ତାପରେ "My sister is a dash too, doctor too" ହେଲା, ଡକ୍ଟର ଟୁ, ଏଇଟା ହେବ ଦୁଇ, ହେଲା। ତାପରେ "My dash works with animals", my cousin ହେଲା, ମାଇ କଜିନ୍, ଏଟା ତିନି ହେଇଯିବ। My cousin works with animals. It's a keeper at the zoo, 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 ଏଇଟା ହେଇଯିବ ଚାରି, ହେଲା। ଆମେ ଲେଖିଦେବା ବର୍ତ୍ତମାନ, ହେଲା। ତ ଆମେ ଏମିତି ଲେଖିଦେବା, ହେଲା। My father is a doctor, my sister is a doctor too. ତାପରେ ଲେଖିବ "My cousin works with animals". ତାପରେ "It's a keeper at the zoo", ହେଲା। ହେଇଗଲା। ବର୍ତ୍ତମାନ ଆମେ ଲେଖିଦେଲେ ଆକ୍ଟିଭିଟି 1ଟିକୁ। ଆକ୍ଟିଭିଟି 2କୁ ଯିବା। Write the rhyming word. ଦେଖ, ଟୁ ଦେଇଛି। Write the rhyming words of the followings, ହେଲା। ରାଇମିଂ ୱାର୍ଡ ଆମେ ଆର ଲେଖିବାକୁ ସେ କହିଛି, ହେଲା। ଟୁ ଠୁର କ'ଣ ଲେଖିବା ଆମେ? ଠୁର ହେବ ସୁ, ଗ୍ଲୁ, ଫ୍ଲୁ। ସେମିତି ଡ୍ରାଇଭରର କ'ଣ ଲେଖିବା? ରିଭର, ଡାଇଭର, ହେଲା, ଆଉ ଲାଇଭର, ହେଲା, ବା ଲିଭର ଲେଖିଦେଲେ ବି ହେବ, ହେଲା। ତାପରେ ଲେନ୍ସ, ଲେନ୍ସର କ'ଣ ଲେଖିବା? ବନ୍ସ, ରିଟର୍ଣ୍ଣସ୍, ଆଉ କ'ଣ, ଆଉ ଏନ୍ସ। ସେମିତି ଟ୍ରେନ୍ର କ'ଣ ଲେଖିବା? ପେନ୍, ଗେନ୍, ଷ୍ଟେନ୍। ତାପରେ ବିର କ'ଣ ଲେଖିବା? ସି, ଟ୍ରି, ଫ୍ରି। ଏତିକି ଆମେ ଲେଖିଦେବା ବର୍ତ୍ତମାନ। ଚାଲ, ତ ଦେଖ, ଏମିତି ଆମେ ଲେଖିଦେବା। ଟୁ ଠୁର କ'ଣ? ଟୁ, ସୁ, ଗ୍ଲୁ, ଫ୍ଲୁ, ହେଲା। ଡ୍ରାଇଭରର କ'ଣ? ରାଇଭର, ହେଲା, ରିଭର, ଡାଇଭର, ଲିଭର, ହେଲା। ଲେନ୍ସର କ'ଣ? ଏନ୍ସ, ରିଟର୍ଣ୍ଣସ୍, ବନ୍ସ। ଟ୍ରେନ୍ର କ'ଣ? ପେନ୍, ଗେନ୍, ଷ୍ଟେନ୍, ହେଲା। ବିର କ'ଣ ହେବ? ସି, ବି, ଟ୍ରି, ଫ୍ରି, ହେଲା। ଏମିତି ଆମେ ଲେଖିଦେବା। ତାପରେ ବର୍ତ୍ତମାନ ଯିବା ଆକ୍ଟିଭିଟି କ'ଣ 3କୁ ଯିବା। ଆକ୍ଟିଭିଟି 3ରେ ଆମକୁ ଦେଲା, ଦେଖ କ'ଣ ଦେଇଛି। ଆକ୍ଟିଭିଟି 3 ଦେଲା "Rearrange the lines to make a meaningful stanza", ହେଲା। ଆମକୁ ରିଆରେଞ୍ଜ କରିବାର ଅଛି ଏ ଲାଇନ୍ ଗୁଡ଼ିକୁ ମେକ୍ ଏ ମିନିଂଫୁଲ୍ ଷ୍ଟାଞ୍ଜା କରିବା ପାଇଁ, ଠିକ୍ ଅଛି। ଆମେ ଦେଖିଦେବା ବହିରେ, ଏଟା ଦେଖିଲେ ବି ତମେ ପାଇପାରିବ ପିଲାମାନେ, ହେଲା। ବହିରେ ଦେଖିକି ମଧ୍ୟ କରିପାରିବ, ହେଲା। ତ କ'ଣ ଲେଖିବ ଦେଖ, ଆକ୍ଟିଭିଟି 3ରେ ଦେଇଛି "Rearrange the lines to make a meaningful stanza". ତ ମିନିଂଫୁଲ୍ ଷ୍ଟାଞ୍ଜା କରିବା ପାଇଁ ଆମେ ଏ ଲାଇନ୍ ଗୁଡ଼ିକୁ କ'ଣ କରିବା? ସଜେଇବା। ତ ଫାର୍ଷ୍ଟ କ'ଣ ହେବ? "Or to be a lighthouse keeper" ଦେଇଛି, "I would like to be the driver" ଦେଇଛି, "When I want to and when" ଦେଇଛି, ତାପରେ "of an express diesel train" ଦେଇଛି, ନାଇଁ କି? ଆକୁ ଆମେ ସଜେଇଲେ ଫାର୍ଷ୍ଟ ଲେଖିବା I would, ହେଲା, like to be a train driver, ଏଇଟା ହେବ ୱାନ୍, ହେଲା। ତାପରେ ଲେଖିବ "of an express diesel train", ଏଇଟା ହେବ ଦୁଇ, ହେଲା, ଟୁ, ହେଲା। ତାପରେ ଲେଖିବ "or be a lighthouse keeper", ଏଇଟା ହେବ ଥ୍ରୀ। ତାପରେ ହେଲା "where I want and when", ହେଲା, ଏଇଟା ହେବ ଚାରି, ହେଲା। ଏମିତି ତମେ ଲେଖିଦେବ ଚାରିଟା, ହେଲା। ତ ବର୍ତ୍ତମାନ ଆମେ ନେକ୍ସଟ ଯିବା। ତାପରେ ଦେଖ, ଆକ୍ଟିଭିଟି 4 ଦେଲା "What are they called? What are they called? One has been done for you." ଗୋଟେ କରାଯାଇଛି, ଆଉ ଅଲଗା ଯାହା ଆମେ କରିବା। A person who drives is called a driver, ହେଲା। ଗୋଟେ ପର୍ସନ୍ ଯିଏକି ଡ୍ରାଇଭ୍ କରୁଛି ଗାଡ଼ି, ତାକୁ କୁହାହବ, ଆମେ କ'ଣ କହିବା? ଡ୍ରାଇଭର। ଏ ପର୍ସନ୍ ହୁ, ତାପରେ ଦେଖ କ'ଣ କହିଛି, A person who drives is called a driver. A person who teaches is called teacher, teacher, ହେଲା। A person who treats patients is called doctor, doctor, ହେଲା। ତାପରେ a person who flies an aeroplane is called pilot, ହେଲା। ଏମିତି ଲେଖିଦେବ, ବୁଝିଗଲା? ଆକ୍ଟିଭିଟି 4 ବର୍ତ୍ତମାନ ସରିଲା। ଆକ୍ଟିଭିଟି 5କୁ ଯିବା। ଦେଖ, ଆକ୍ଟିଭିଟି 5 ଦେଲା ଆମକୁ, କ'ଣ ଦେଇଛି ଦେଖ, Conversation. Teacher, do you want to be an farmer? Student, ଏମିତି ଦେଇଛି ଗୋଟେ କନଭରସେସନ୍। ଆମେ କନଭରସେସନଟାକୁ ଲେଖିଦେବା, ଠିକ୍ ଅଛି। ଚାଲ, ତ ଦେଖ, ବର୍ତ୍ତମାନ କନଭରସେସନଟାକୁ ଆମେ ଲେଖିବା।
ଦେଇଛି teacher, "Do you want to be a farmer?" Student ଲେଖିବ କ'ଣ? "Yes, I want to be a farmer" ହେଲା। ତାପରେ ଫୁଲ୍ ଷ୍ଟପ୍। ତାପରେ ଦେଇଛି teacher, "Do you want to be a soldier?" Yes. ତମେ ଲେଖିବ, ଷ୍ଟୁଡେଣ୍ଟ କ'ଣ କହିବ? "Yes, I want to be a soldier." ହେଲା। ତାପରେ ଟିଚର କହୁଛେ, "Do you want to be a musician?" Student କ'ଣ ଲେଖିବ? "Yes, I want to be a musician." ହେଲା। ତାପରେ teacher, "Do you want to be a doctor?" Student ଲେଖିବ, "Yes, I." ତ କ'ଣ ଲେଖିବ? "Do you want to be a doctor?" ତମେ ଲେଖିବ, "Yes, I want to be a doctor." ହେଲା। ତାପରେ ଟିଚର କହୁଛନ୍ତି, "What is your aim in your life?" ତ ଏମ୍ ତ ଗୋଟେ ରହିବ ନା, ତ କ'ଣ ଲେଖିବ? ତମେ ଲେଖିବ, My aim is to be a doctor." ହେଲା, ବୁଝିଲା କି ନାଇଁ? "My aim is to be a doctor." ହେଲା। ତ କ'ଣ ଲେଖିବ? ହ୍ୱାଇ ଦେଇଛି, because ହେଲା, because I treat the needy people ହେଲା, I treat the needy people ହେଲା। ତ କ'ଣ ଲେଖିବା? Very well, very well ହେଲା। ଏମିତି ଲେଖିଦେବ। ହେଲା। ଆକ୍ଟିଭିଟି 5 ବର୍ତ୍ତମାନ ସରିଯାଇଛି। ଆକ୍ଟିଭିଟି 6କୁ ଯିବା। ଦେଖିଲ, ଆକ୍ଟିଭିଟି 5ଟିକୁ ଭଲ ଭାବରେ ସ୍କ୍ରିନସଟ୍ ନେଇକି ମଧ୍ୟ ଲେଖିପାରିବ। ହେଲା। ତାପରେ ବର୍ତ୍ତମାନ ଯିବା ଆକ୍ଟିଭିଟି 6କୁ। ଦେଖ, ଆକ୍ଟିଭିଟି 6ରେ ଦେଲା, "Answer the following questions. How many stanzas are there in this poem?" In this ପୋଏମ୍ରେ, ଏ ପୋଏମ୍ଟାରେ ଆମର କେତେଟା ଷ୍ଟାଞ୍ଜା ଅଛି ଦେଖିବା। ତ କେତେଟା ଷ୍ଟାଞ୍ଜା ଅଛି? ପାଞ୍ଚଟା। ହେଲା। ତମେ ଲେଖିବ, five stanzas are, five stanzas, stanzas are there in this poem. ହେଲା, ଏମିତି ଲେଖିଦେବ। କେତେଟା? ପାଞ୍ଚଟା ଷ୍ଟାଞ୍ଜା ଅଛି ବୋଲି ଲେଖିଦେବ। ହେଲା। ଓକେ, ବିକୁ ଯିବା। ତ ଦେଖ, ବିରେ ଦେଲା, "What does a detective use?" ଆମେ ଲେଖିବା କ'ଣ ନା, "Detective use a master key." Detective use a master key. ତାପରେ ଦେଲା ସି ଦେଖ, "What does the poet wants to buy?" ତମେ ଲେଖିବ, "The poet wants to buy a private spaceship." ହେଲା। "The poet wants to buy a private spaceship." ହେଲା। ତାପରେ, "What does a driver do?" ତମେ ଲେଖିବ, "A driver can drive a diesel train." A driver can drive a diesel train. ତାପରେ ଦେଇ ଦେଖ, ଇଟା ଦେଲା, "How many times I is used in the poem What Can I Be?" What Can I Be ବୋଲି ଗୋଟେ ପୋଏମ୍ ଅଛି। ସେ ପୋଏମ୍ରେ ଆଇଟା କେତେଥର ୟୁଜ୍ ହେଇଛି? ତମେ ଲେଖିବ, I is used seven times in the poem What Can I Be." ହେଲା, ଏମିତି ଲେଖିଦେବ। ବୁଝିଗଲା? ବର୍ତ୍ତମାନ ଯିବା ଆମେ ନେକ୍ସଟ ହର୍ସ କ୍ୱେଶ୍ଚିନ୍କୁ। ଦେଇଛି, "Write five sentence about your aim in your life." ତ ଆମେ କ'ଣ କରିବା? ପାଞ୍ଚଟା ସେଣ୍ଟେନ୍ସ ଲେଖିବା, ଆମର ଏମ୍ କ'ଣ ଅଛି ଲାଇଫରେ। ହେଲା, ଚାଲ ବର୍ତ୍ତମାନ ଲେଖିଦେବା। ତ ଦେଖ, ବର୍ତ୍ତମାନ ହର୍ସଟିକୁ ଆମେ ଲେଖିଦେଇଛନ୍ତି। ହର୍ସରେ ଆମକୁ ଲେଖିଦେବା, କ'ଣ ଲେଖିବା ନା, "I want to become a doctor in my life. Being a doctor, I will help people overcome illness." Okay. ତାପରେ ଲେଖିବ, "I want to help the poor by giving them free treatments." ହେଲା। "A doctor is the one who makes a country ହେଲା healthy. I want to provide medical facilities in every small corners. Doctors have a great responsibility towards the society. I will be very kind to my patients." ହେଲା, ଏତିକି ତମେ ଲେଖିପାରିବ। ବୁଝିଲା ତ? ଇଏ ଥିଲା ଆମର ହର୍ସ। ହେଲା, ବୁଝିଗଲା? ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ଆଉ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ସମସ୍ତ ଆମର ଯେଉଁ କ୍ଲାସ୍ 6, 7, 8ର ମୁଁ ପ୍ଲେ ଲିଷ୍ଟରେ ସବୁ LEPର, 2024ର LEPର ଯେତେ ସବୁ ଆମର କାର୍ଯ୍ୟଫର୍ଦ୍ଦ ଅଛି, ସବୁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ କରିଦେଇଛି। ସେ ୱାର୍କସିଟ୍ ଗୁଡ଼ିକୁ ସବୁ ଜାଗାକୁ ଦେଖିବାକୁ ମୋର ଅନୁରୋଧ ରହୁଛି। ଜୟ ଜଗନ୍ନାଥ।